ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଅମର କଥା ମହାଭାରତର ଏକ ଅଂଶ ଅଟେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ମହାଭାରତର ଜଣେ ଧନୁର୍ଦ୍ଧରଙ୍କ ବିଷୟରେ। ସେ ସର୍ବଶ୍ରେଷ୍ଠ ଆର୍ଯ୍ୟ ବା ଲକ୍ଷ୍ୟଧାରୀ ଅଟନ୍ତି। ଏହା ସହିତ ମଧ୍ୟ ଜାଣିବା ସେହି ଯୋଦ୍ଧାଙ୍କ ସହିତ ମହାଭାରତରେ କ'ଣ ହେଇଥିଲା ଏବଂ ତାଙ୍କର ମୃତ୍ୟୁ କେମିତି ହେଇଥିଲା। ଆଜି ଆମେ କଥା ହେବାକୁ ଯାଉଛନ୍ତି ଦ୍ରୋଣଙ୍କର ଶିଷ୍ୟ ଏକଲବ୍ୟଙ୍କ ବିଷୟରେ। ନିଷାଦ ରାଜପୁତ୍ର ଏକଲବ୍ୟଙ୍କର ଏକ ବ୍ୟକ୍ତିତ୍ୱ ରହିଛି। ତାଙ୍କ ବିଷୟରେ ମହାଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ଏକଲବ୍ୟ ନିଜର ଗୁରୁ ଦକ୍ଷିଣା ପାଇଁ ଆଜି ବି ପୁରା ବିଶ୍ୱରେ ପ୍ରସିଦ୍ଧ ଅଟନ୍ତି। ହେଲେ କିଛି ଲୋକମାନେ ଭାବୁଥିଲେ କି ଆଙ୍ଗୁଠି କଟିଯିବା ପରେ ତାଙ୍କର ବିଦ୍ୟା ପୁରାପୁରି ବୃଥା ହୋଇଗଲା। ହେଲେ ସେମିତି କିଛି ବି ନୁହଁ। ଆଙ୍ଗୁଠି ନଥିଲେ ମଧ୍ୟ ସେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧାରୀ ଥିଲେ। ସେ ଏକ ନୂଆ ଟେକ୍ନିକ୍ ଆବିଷ୍କାର କରିଥିଲେ, ଯାହା ଆଜି ବି ବ୍ୟବହାର କରାଯାଉଛି। ଯଦି ଆପଣମାନେ କେଉଁଠି ଅଲିମ୍ପିକ୍ସ ଖେଳ ବା କେଉଁ ଜାଗାରେ ଆର୍ଚରୀ ଖେଳ ଦେଖିଥିବେ, ତ ସେଠାରେ ଆଙ୍ଗୁଠିର ପ୍ରୟୋଗ କରାଯାଏ ନାହିଁ। ଭଗବାନ କୃଷ୍ଣଙ୍କ ହାତରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅର୍ଜୁନଙ୍କୁ ଏକଲବ୍ୟ ସହିତ ଯୁଦ୍ଧ କରିବା ପାଇଁ ସୁଯୋଗ ମିଳିନଥିଲା। ତେବେ ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ ଏକଲବ୍ୟଙ୍କୁ କାହିଁକି ମାରିଥିଲେ ଏବଂ ଏକଲବ୍ୟ ଜଣେ ମହାନ ଧନୁର୍ଦ୍ଧରୀ କେମିତି ହେଇପାରିଥିଲେ। ଦର୍ଶକ ବନ୍ଧୁ, ମହାଭାରତ କାଳରେ ସିଙ୍ଗାରପୁର ଏକ ସୁନ୍ଦର ଏବଂ ସମୃଦ୍ଧି ନଗରୀ ଥିଲା। ସେଠାରେ ହଜାର ବର୍ଷ ପର୍ଯ୍ୟନ୍ତ ନିଷାଦର ରାଜାମାନେ ଶାସନ କରିଆସୁଥିଲେ। ରାମାୟଣ ଏବଂ ମହାଭାରତ କାଳରେ ଏହି ଦୁଇ ନଗରୀ ଭିତରେ ଅନେକ ସୁସମ୍ପର୍କ ଥିଲା। ରାଜା ହିରଣ୍ୟଧନୁଙ୍କର ଏକମାତ୍ର ପୁତ୍ର ଥିଲେ ଏକଲବ୍ୟ। ଏକଲବ୍ୟଙ୍କର ଅନ୍ୟ ନାଁ ଥିଲା ଦୌମ। ହେଲେ ତାଙ୍କର ଜିଦିଆ ସ୍ୱଭାବ ଯୋଗୁଁ ତାଙ୍କର ନାଁ ଏକଲବ୍ୟ ରଖାଯାଇଥିଲା। ଏକଲବ୍ୟ ବହୁତ ହି ଜିଦିଆ ଥିଲେ। ଯେତେବେଳେ ସେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବା ପାଇଁ ଚାହିଁଲେ, ସେ ଧନୁ ଶିକ୍ଷାକୁ ପୂରଣ କରିବା ପାଇଁ ଚାହିଁଥିଲେ। ଯେତେବେଳେ ଏକଲବ୍ୟ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବାକୁ ନିଜ ମନ ଭିତରେ ଇଚ୍ଛା ପ୍ରକାଶ କଲେ, ସେତେବେଳେ ତାଙ୍କୁ ଏହି ଶିକ୍ଷା ପାଇଁ ଜଣେ ଭଲ ଗୁରୁଙ୍କର ଆବଶ୍ୟକ ଥିଲା। ଯେମିତିକି ବର୍ତ୍ତମାନ ସମୟରେ ମିଜାଇଲ ଟେକ୍ନୋଲୋଜିର ମହତ୍ତ୍ୱ ରହିଛି, ଠିକ୍ ସେହିପରି ଭାବରେ ମହାଭାରତ କାଳରେ ଧନୁର୍ବିଦ୍ୟାର ମହତ୍ତ୍ୱ ରହୁଥିଲା। ଏହି ଜ୍ଞାନକୁ ସବୁବେଳେ ଲୁଚେଇକି ରଖାଯାଉଥିଲା। ଠିକ୍ ସେହିପରି ଭାବରେ ବର୍ତ୍ତମାନ ସମୟରେ ସମସ୍ତ ପ୍ରମାଣ, ଅସ୍ତ୍ରଶସ୍ତ୍ର, ଟେକ୍ନୋଲୋଜିକୁ ସାଧାରଣ ଲୋକମାନଙ୍କ ପାଖରୁ ଲୁଚେଇକି ହିଁ ରଖାଯାଉଛି। ଯଦି ବର୍ତ୍ତମାନର କଥା ଆମେ କହିବା, ତାହେଲେ ସବୁ ଦେଶ ଯେପରିକି ଇରାନ, ଆଫଗାନିସ୍ତାନ, ଏମିତି ଅନେକ ଦେଶକୁ କାହିଁକି ପରମାଣୁ ଶକ୍ତି ସମ୍ପନ୍ନ ଦେଶ କୁହାଯାଉନାହିଁ? କାରଣ ଏସବୁକୁ ବ୍ୟବହାର କରି ଏହି ଦେଶମାନେ ସମ୍ପୂର୍ଣ୍ଣ ମାନବ ଜାତିକୁ ବିନାଶ କରିଦେବେ। ଠିକ୍ ସେହିପରି ଭାବରେ ଏକଲବ୍ୟଙ୍କ ସହିତ ହେଇଥାନ୍ତା। ଦର୍ଶକ ବନ୍ଧୁ, ଏସବୁ କିଛି ଜାତି କଥା ବା ଧାର୍ମିକ ପ୍ରଶ୍ନ ନଥିଲା। ଏକଲବ୍ୟ ଜଣେ ଏମିତି ରାଜ୍ୟର ରାଜକୁମାର ଥିଲେ ଯେ ସବୁବେଳେ ହସ୍ତିନାପୁର ଏବଂ ମଥୁରାପୁର ସହିତ ଶତ୍ରୁତା ରଖିଥିଲେ ଏବଂ ଯଦି ସେ ଏହି ବିଦ୍ୟା ପାଇଥାନ୍ତେ, ତାହେଲେ ପୁରା ବିଶ୍ୱକୁ ବିନାଶ କରିଦେଇଥାନ୍ତେ। ସେହି ସମୟରେ ଦୁଇ ଜଣ ଗୁରୁ ଥିଲେ ଯାହାଙ୍କ ପାଖରେ ଏଭଳି ଜ୍ଞାନ ଥିଲା। ସେ ହେଉଛନ୍ତି ଭଗବାନ ପରଶୁରାମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ। ସବୁବେଳେ ଲୋକମାନେ କୁହନ୍ତି, ମହାଭାରତ କାଳରେ ଲୋକମାନେ ଉଚ୍ଚ ନୀଚ ଜାତି ପ୍ରଥାକୁ ବହୁତ ହିଁ ମାନୁଥିଲେ। ସେଥିପାଇଁ ଭଗବାନ ପରଶୁରାମ ବ୍ରାହ୍ମଣମାନଙ୍କୁ ଧନୁର୍ବିଦ୍ୟା ଶିକ୍ଷା ପ୍ରଦାନ କରୁଥିଲେ। ଏକଲବ୍ୟ ଜାଣିଥିଲେ କି ସେ ପରଶୁରାମଙ୍କ ପାଖରୁ ଶିକ୍ଷା ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ଗୁରୁ ବୋଲି ମାନୁଥିଲେ।
ଏବେ ଆମେ ଦୁଇ ପ୍ରକାରର ଲୋକଙ୍କୁ ଉତ୍ତର ଦେବାକୁ ଚାହୁଁଛୁ। ଯଦି ବର୍ତ୍ତମାନର କଥା କହିବା, ତାହେଲେ ଦୁନିଆର ସବୁଠାରୁ ବଡ଼ ୟୁନିଭର୍ସିଟି ବା ସବୁଠାରୁ ବଡ଼ ବୈଜ୍ଞାନିକ ଅସ୍ତ୍ରଶସ୍ତ୍ରର ପ୍ରମାଣ ଜ୍ଞାନ ନେବାର ଅଛି ତ ୟୁନିଭର୍ସିଟି ପାକିସ୍ତାନରେ ଥାଉ ବା ଆମେରିକା, ବାଂଲାଦେଶ, ଶ୍ରୀଲଙ୍କା ହେଉନା କାହିଁକି, ଯଦି ସେହି ଦେଶ ବା ରାଜ୍ୟ କହେ ଏଠାକୁ କେହି ବି ବିଦେଶୀ ପାଠ ପଢ଼ିବାକୁ ଆସିପାରିବେ ନାହିଁ, ସେଠିକାର କର୍ତ୍ତୃପକ୍ଷ ବା ବିଦ୍ୟାଳୟକୁ ଦୋଷୀ ମନାଯାଏ। ଆଜି ଏମିତି ଅନେକ ଦେଶ ଅଛନ୍ତି ଯେଉଁମାନେ ଲୋକମାନଙ୍କ ଉପରେ ପ୍ରତିବନ୍ଧକ ଜାରି କରିଛନ୍ତି, ଯେମିତି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଛି। ଆମମାନଙ୍କର ସମ୍ପର୍କ ରୁଷ ଏବଂ ଆମେରିକା ସହିତ ଠିକ୍ ଅଛି, ହେଲେ ଆମର ପଡ଼ୋଶୀ ଦେଶମାନଙ୍କ ସହିତ ସମ୍ପର୍କ ଏତେଟା ଭଲ ନାହିଁ। ଏମିତି ହୋଇଥିଲା ସେହି ସମୟରେ ଠିକ୍ ଏକଲବ୍ୟଙ୍କ ସହିତ। ଏକଲବ୍ୟ ଗୁରୁ ଗ୍ରାମ୍ୟରେ ଆସି ପହଞ୍ଚିଲେ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ ଧନୁର୍ବିଦ୍ୟା ଶିଖିବା ପାଇଁ ଚାହିଁଲେ। ହେଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଧନୁର୍ବିଦ୍ୟା ଶିକ୍ଷା ପ୍ରଦାନ କରିବାକୁ ସଫା ସଫା ମନା କରିଦେଇଥିଲେ। ସେତେବେଳେ ସେହି ସମୟ ଥିଲା ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ କୁରୁବଂଶକୁ ଧନୁର୍ବିଦ୍ୟା ଶିଖାଉଥିଲେ। ଯେତେବେଳେ ଦ୍ରୋଣାଚାର୍ଯ୍ୟ କୌରବ ଏବଂ ପାଣ୍ଡବମାନଙ୍କୁ ଧନୁର୍ବିଦ୍ୟା ଶିଖେଇବା ଆରମ୍ଭ କଲେ, ସେତେବେଳେ ଏକଲବ୍ୟ ଏକ ଗଛର ଉହାଡ଼ରେ ଲୁଚି ଧନୁର୍ବିଦ୍ୟା ଶିକ୍ଷା ଗ୍ରହଣ କରିବାକୁ ଲାଗିଲେ। ଏକଲବ୍ୟ ଜଙ୍ଗଲରେ ଏକ କୁଡ଼ିଆ କରି ରହିଲେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଏକ ମାଟିର ମୂର୍ତ୍ତି ମଧ୍ୟ ତିଆରି କରିଥିଲେ। ଯେଉଁ ଯେଉଁ ଜାଗାରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପାଦଚିହ୍ନ ପଡ଼ିଥିଲା, ସେହି ସ୍ଥାନରୁ ମାଟି ଆଣି ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତି ତିଆରି କରିଥିଲେ। ଏକଲବ୍ୟ ଗଛ ଉହାଡ଼ରେ ଲୁଚି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ଶିକ୍ଷା ଦିଆଯାଉଥିବା ଶିକ୍ଷାକୁ ଦେଖୁଥିଲେ, ଆଉ ପରେ କୁଡ଼ିଆକୁ ଆସି ସେସବୁକୁ ଅଭ୍ୟାସ କରୁଥିଲେ। ବର୍ଷ ବର୍ଷ ଧରି ଧନୁର୍ବିଦ୍ୟା ଅଭ୍ୟାସ ସେ କରୁଥିଲେ। ଦିନେ ଅଭ୍ୟାସ କରୁଥିବା ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଏକ କୁକୁର ଆସି ଭୁକିବାକୁ ଲାଗିଲା। ଏକଲବ୍ୟ ଗୋଟିଏ ଧନୁର୍ତୀର ମାରି କୁକୁର ଭୁକିବାକୁ ପୁରା ବନ୍ଦ କରିଦେଲେ। ହେଲେ ଆଶ୍ଚର୍ଯ୍ୟର କଥା, ସେହି ତୀର ମାରିବା ଦ୍ୱାରା କୁକୁର ଭୁକିବା ତ ବନ୍ଦ ହେଇଯାଇଥିଲା, ହେଲେ କୁକୁରର କୌଣସି ପ୍ରକାରେ କ୍ଷତି ହୋଇନଥିଲା। କୁକୁର ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲା, ତା ମୁହଁରେ ତୀର ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ମନ ଭିତରେ ପ୍ରଶ୍ନ ଆସିଲା କି କିଏ ସେହି ମହାନ ଧନୁର୍ଦ୍ଧର ଯିଏ ଏଭଳି ଧନୁର୍ବିଦ୍ୟା ଶିକ୍ଷା ଲାଭ କରିଛି? ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ରାଜକୁମାର କୁକୁରଙ୍କ ପଛେ ପଛେ ଯିବାକୁ ଲାଗିଲେ। ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ କୁଡ଼ିଆ ପାଖରେ ପହଞ୍ଚିଲେ, ନିଜର ପ୍ରତିମୂର୍ତ୍ତି ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଏକଲବ୍ୟ ତାଙ୍କୁ ପ୍ରଣାମ କରିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ ତାଙ୍କର ଗୁରୁଙ୍କ ବିଷୟରେ ପଚାରିଲେ ତ ସେତେବେଳେ ସେ ତାଙ୍କର ନାଁ ହିଁ ନେଲେ। ଏକଥା ଶୁଣି ଗୁରୁ ଦ୍ରୋଣାଚାର୍ଯ୍ୟ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ପୁରା ଘଟଣା ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ଜଣାଇଲେ। ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଗୁରୁ ଦକ୍ଷିଣା ସ୍ୱରୂପ ତାଙ୍କର ଆଙ୍ଗୁଠିକୁ ମାଗିଲେ। ଏହା ପଛରେ ତିନି ପ୍ରକାରର କାରଣ ରହିଛି। ପ୍ରଥମ, ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କରିବାକୁ ଚାହୁଁଥିଲେ, ହେଲେ ଏକଲବ୍ୟ ତାଙ୍କଠାରୁ ଅଧିକ ଆଗରେ ଥିଲେ। ଦ୍ୱିତୀୟ, ଏକଲବ୍ୟ ଲୁଚି ଲୁଚି ବିଦ୍ୟା ଅର୍ଜନ କରିଥିଲେ। ତୃତୀୟ, ରାଜନୈତିକ କାରଣ ମଧ୍ୟ ଥିଲା। ସେହି ସମୟରେ ମଗଧ ଏବଂ କୁରୁ ସାମ୍ରାଜ୍ୟର ଜଣେ ଜଣଙ୍କର ଶତ୍ରୁ ଥିଲେ। ମଗଧର ରାଜା ଜରାସନ୍ଧ ଥିଲେ ତାଙ୍କର ବନ୍ଧୁ ଏକଲବ୍ୟର ପିତା ରାଜା ଇନ୍ଦ୍ରଧନୁ। ଗୁରୁ ଦ୍ରୋଣାଚାର୍ଯ୍ୟ ଦଣ୍ଡ ରୂପରେ ଆଙ୍ଗୁଠି ମାଗିଥିଲେ ଏବଂ ସେ ହସି ହସି ନିଜର ଆଙ୍ଗୁଠିକୁ ଗୁରୁ ଦକ୍ଷିଣା ସ୍ୱରୂପ ପ୍ରଦାନ କରିଥିଲେ। ଏକଲବ୍ୟ ଡାହାଣ ଆଙ୍ଗୁଠି କାଟି ଦେଇଥିଲେ, ହେଲେ ସେ ଏତେ ଜିଦିଆ ଥିଲେ ଯେ ଘରେ ଆସି ଚାରିଟା ଆଙ୍ଗୁଳିରେ ଅଭ୍ୟାସ ଆରମ୍ଭ କରିଦେଇଥିଲେ। ଏକଲବ୍ୟ ଆଙ୍ଗୁଳିର ତୀର ଚଲାଇବାରେ ନିପୁଣ ଥିଲେ। ଏକଲବ୍ୟ ତୀର ଚଲାଇବାରେ ଆଙ୍ଗୁଳିର ପ୍ରୟୋଗ ହିଁ କରୁନଥିଲେ। ପରେ ଏକଲବ୍ୟଙ୍କର ବିବାହ ହୋଇଥିଲା ଏବଂ ତାଙ୍କର କେତୁମାନ ନାମକ ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ଏକଲବ୍ୟ ରାଜା ଥିଲେ ଏବଂ ତାଙ୍କର ପୁତ୍ର ଜଣେ ମହାନ ଧନୁର୍ଦ୍ଧାରୀ ଥିଲେ। ମଗଧ ରାଜା ଜରାସନ୍ଧ ଏବଂ ଦୁର୍ଯ୍ୟୋଧନ ଶିଶୁପାଳଙ୍କର ବନ୍ଧୁ ହୋଇଥିଲେ। ଅର୍ଜୁନଙ୍କୁ ତୀର ଚଲାଇବାରେ ଯଦି କେହି ସାମ୍ନା କରିପାରିଥାନ୍ତି, ସେ କେବଳ ଏକଲବ୍ୟ ହିଁ ଥିଲେ। ସେଥିପାଇଁ ଦୁର୍ଯ୍ୟୋଧନ ଏକଲବ୍ୟଙ୍କୁ ନିଜର ବନ୍ଧୁ କରିଥିଲେ ଏବଂ ତାଙ୍କୁ ବହୁତ କିଛି ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏକଲବ୍ୟଙ୍କର ତୀର ଚଳାଇବାକୁ ନେଇ ଭଗବାନ ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ଭୀମ ଜରାସନ୍ଧକୁ ମାରିଥିଲେ, ଭଗବାନ ଶ୍ରୀକୃଷ୍ଣ ଓ ଏକଲବ୍ୟ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ମୁଣ୍ଡକୁ ପିଟିକି ମାରିଦେଇଥିଲେ। ଏକଥା ଶ୍ରୀକୃଷ୍ଣ ଅର୍ଜୁନଙ୍କ ପାଖରେ କହିଥିଲେ ଯେ ତୁମର ଜଣେ ବଡ଼ ଶକ୍ତିଶାଳୀ ଶତ୍ରୁକୁ ମୁଁ ମାରିଦେଇଛି, ଯଦି ସେ ବଞ୍ଚିଥାନ୍ତା ତାହେଲେ ହୁଏତ ତୁମ ପାଇଁ ଯୁଦ୍ଧରେ ବିପଦ ସୃଷ୍ଟି ହୋଇଥାନ୍ତା। ଏକଲବ୍ୟଙ୍କର ପୁତ୍ର ନିଜର ସେନାମାନଙ୍କ ସହିତ କୌରବ ସହିତ ହିଁ ରହିଥିଲେ, ଯାହାଙ୍କୁ ଭୀମ ମାରିଦେଲେ। ଆଜି ବି ଏକଲବ୍ୟଙ୍କର ନାମ ବଡ଼ ଆଦର୍ଶର ସହିତ ନିଆଯାଉଛି। ଏକଲବ୍ୟ ଯେଉଁଠାରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଆଙ୍ଗୁଠି କାଟି ଦେଇଥିଲେ, ସେହିଠାରେ ଏକଲବ୍ୟଙ୍କର ଏକ ଛୋଟିଆ ମନ୍ଦିର ତିଆରି କରାଯାଇଛି। ଏହି ମନ୍ଦିର ବର୍ତ୍ତମାନ ହରିୟାଣାର ଗୁରୁଗ୍ରାମ ସ୍ଥାନରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏକଲବ୍ୟଙ୍କର କାହାଣୀ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।